ମାଛ ଆଉ ଆଳୁ ପଡ଼ିଛି ନା, ଆଳୁ, ଚୁନା ମାଛ ଆଳୁ ସୋରିଷରେ ତାକୁ ଟିକେ ପାଣି ପାଣି କରି ଯେମିତି ଗରମ ଭାତରେ ଖାଇଲା ଭଳିଆ ହେଇଛି। ଆଜି ମଟନଟା ପୁରା ସ୍ପେଶାଲ ଭଳିଆ ହେଇଛି ତ ନାଇରେ ଶୁଣୁ।
ବହୁତ ପ୍ୟାର ଆଜି, ପ୍ୟାର ଆଜି ଓଭରଫ୍ଲୋ ହେଇଗଲେ ଯାଉଛି। ମୁଁ ତାକୁ ଟିକେ ଦେବି।
ମତେ ମିଳିଗଲା ମୋ ଜୀବନ ସାଥୀ। ଆଜି ଦହିବରା ପାର୍ଟି ଆମର। ବାକି ଦହିବରାଟା ଆଜି ଟିକେ ଟେଷ୍ଟ କମ୍ ଲାଗୁଛି। ରାଗ ଟିକେ ହେଇଥିଲେ। ଲଙ୍କା ଆଣିବି? ଲୁଣ ପକେଇବୁ? ଲୁଣ ପଡ଼ିଥିବ ଯେ, କେଡ଼େ ବଡ଼ ବାସନ ଅଣା ହେଇଛି। ଟେଷ୍ଟ କରିବି। ଏତିକି ଆଉ ଦେବି। ଲୁଣ ପଡ଼ିବ? ଲୁଣ
ଲୁଣ ଟିକେ ନାହିଁ କାଇଁ।
ସେଇଥିରେ, ଏଇଥିରେ ପକେଇବା ନା ସେଇଥିରେ ପକେଇବା? ତରକାରୀ। ଏଇଠି ଚୁନା ମାଛ ଆସିଛି ଆଉ ଚୁନା ମାଛରେ ଆଜି ଖାଲି ଲୁଣ ହଳଦୀ ଦେଇକିରି ଏଠି ଟିକେ ରଖିଦିଆ ହେଇଛି। ଏମିତି ଯାଉଛି ଭାଜିବି। ଆଉ ଏଠି ଆସିଛି ମଟନ୍, ଏଇଟା ସୋନୁ ପାଇଁ। ତ ରୋଷେଇ ଷ୍ଟାର୍ଟ କରିଦେବା, ନହେଲେ ଲେଟ୍ ହେବ। ଏବେ ଫାଷ୍ଟ ଚୁନା ମାଛଟାକୁ ଭାଜିଦେବା। ତାୱା ବସେଇ ଦେଇଛି। ତ ଚୁନା ମାଛ ଭାଜିବି, ତାପରେ ମଟନ୍ ବସେଇବି। ଆମେ ଖାଇବୁ ଆଜି ଚୁନା ମାଛ। ଏଇଠି ରୋଷେଇ କରୁଛି। ପାଣି ବାବୁ ଫୋନ୍ କଲେ କି ସେ ପ୍ଲାଣ୍ଟ ପଳେଇଥିଲେ, ତାଙ୍କର ଟିକେ କାମ ଥିଲା ସଣ୍ଡେରେ। ତ ମୁଁ ବି ଏଠି ରୋଷେଇ କରିବାର ଅଛି। ପୁଅକୁ ଡ୍ରଇଂ କମ୍ପିଟିସନ୍ ଛାଡ଼ି ଦେଇକି ଆସିଥିଲି। ସେ ଫୋନ୍ କଲେ କି ପୁଅ ପ୍ରାଇଜ୍ ପାଇଛି, ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଅଧା ରୋଷେଇ କରିକି ଗଲି, ପୁଅ ପ୍ରାଇଜ୍ ତାର ନେଇକି ଆସିଲା।
ଆଉ ଆଳୁ ପଡ଼ିଛି ନା ଆଳୁ, ଚୁନା ମାଛ ଆଳୁ ସୋରିଷରେ ତାକୁ ଟିକେ ପାଣି ପାଣି କରି ଯେମିତି ଗରମ ଭାତରେ ଖାଇଲା ଭଳିଆ ହେଇଛି। କମ୍ ପାଣି କଲେ ହେବ, ବାକି ଆମେ ଯେହେତୁ ଗରମ ଭାତରେ ଡାଲି ହେଇନି, ତ ଟିକେ ପାଣି ରହିବ। ତାକୁ କରିଦିଆ ହେଇଛି। ଏଇଠି ସୁନୁର ମଟନ୍ ରେଡ଼ି।
ଆଜି ମଟନଟା ପୁରା ସ୍ପେଶାଲ ଭଳିଆ ହେଇଛି ତ ନାଇରେ ସୁନୁ? ସୁନୁର ମଟନ୍ ନା ହେଉଛି କ'ଣ କି ପପେୟା ମଟନ୍। ସାଲାଡ଼ ଟିକେ ବନେଇଦେବ ନହେଲେ। ବାବୁ ଗଲେ ସାଲାଡ଼ ବନେଇ। ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି। ଆମ୍ବୁଲ ଟିକେ ପକେଇଥିଲେ ହେଇଥାନ୍ତା, ଆମ୍ବୁଲ ଆଉ ତେନ୍ତୁଳି, ଆହୁରି ଟେଷ୍ଟ ଲାଗିଥାନ୍ତା। ଖାଉ। ଯେହେତୁ ସଣ୍ଡେରେ ପାଣିବାବୁଙ୍କର ଅଫ୍, ଆମେ ଚାଲୁ ଇଭିନିଂରେ ମାର୍କେଟ। ମାର୍କେଟିଂ କରିକି ଆସିଲା ବେଳେ ଆଇସ୍କ୍ରିମ୍ ଖାଇବା ବହୁତ ମନ ହେଲା, ତ ଏଠି ଆମେ ମା ପୁଅ ବସିକି ଆଇସ୍କ୍ରିମ୍ ଖାଉଛୁ।
ହେଲା। ବହୁତ ପ୍ୟାର ଆଜି, ପ୍ୟାର ଆଜି ଓଭରଫ୍ଲୋ ହେଇଗଲେ ଯାଉଛି।
ଆଜି ମୋର ଗୋଟେ।
ଆଉ ପାପାର କ'ଣ?
ବାପାର ଥଣ୍ଡା ଥଣ୍ଡା ପବନ ହଉଛି, ଆଇସ୍କ୍ରିମ୍ ଖାଇବାର ମଜାଟା ଅଲଗା।
ଦେଖ କେମିତି ଆଇସ୍କ୍ରିମ୍ କି ସେ ଚାଟି ଚାଟି ଖାଇଦଉଛି। ଆଇସ୍କ୍ରିମ୍ କି ପୁଣି କାମୁଡ଼ି କାମୁଡ଼ି ଖାଉଛି ସେ। ଆଇସ୍କ୍ରିମ୍ ଖାଇଲେ ତ ଏମିତି ଯଦି ବହିବନି, ତାହେଲେ କିଏ ଆଇସ୍କ୍ରିମ୍ ଖିଆଯାଏ?
ଦିଅ ଦିଅ, ମୁଁ ଖୋଇଦେବି।
ଲାଇଟ୍ ଲାଗିଛି।
ଓଭର ବ୍ରିଜ ଲାଇଟ୍ ଲାଗିଛି। ହଁ, କାଲି ଇନାଗୁରେସନ। ବड़ा ସୁନ୍ଦର ଦେଖାଯାଉଛି ନା? ଗାଡ଼ି କଣ ଗୋଟେ ଚାଲିଛି ନାଇଁ?
କାମ କରୁଛନ୍ତି।
ହଁ। ଆମେ ଯଦି ଯିବା, ଆମେ ଏପଟକୁ, ଏଇପଟେ ଭିତରେ ପଟେ ଯିବା ନାଇଁ? ଆମେ ତଳ ପଟେ ବି ଯାଇପାରିବା ନା? ନାଇଁ, ଆମେ ଯୋଉ ସମ୍ବଲପୁର ଯିବା ପାଇଁ। ଓହୋ, ମାନେ ଆଉ ଏପଟେ କେହି ଯିବେନି ନା? ଯିଏ ଯିବ ଏଇ ଓଭର ବ୍ରିଜ ପଟେ। ଗୋଟା କାମ ହେଇଯିବ ଆଉ ଗୋଟେ ନା। ଲାଇଟ୍ ଲାଗେ ଏଟା ହେଇଗଲେ ଥରେ ଯିବା ଆଉ ନାଇଁ କି ଓଭର ବ୍ରିଜଟା।
କାଲି ବି ଆମେ ମାର୍କେଟ ଆସିବା।
ଆଉ ପାଠ କଣ ପଢିବି? ଦେଖିଲି ଲିଚୁ ଲାଗିଛି, ସୁନ୍ଦର ଦେଖାଯାଉଛି ପୁରା। ଏଇ ୱାଲ ଗୁଡାକ ଦେଖ କାମ ସବୁ। ହଁ, ଏଠି ବାଡ ହେଇଛି, ସେ ଭିତରେ ଓଡ଼ିଶୀ। ଏଇଟା ସବୁ କାମ ଚାଲିଛି ଦେଖ, ଆହୁରି ବି ଏଇଗୁଡା ହେଇନି।
ରାତି ଭିତରେ କରିଦେବେ। ଏଇଠି ପୁରା ଦେଖାଯାଉଛି, ଦେଖ, ପୁରା ଲିଚୁ ଲାଗିଛି। ସୁନ୍ଦର ଦେଖାଯାଉଛି। ଦେଖ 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 ଦେଖ, କେତେ ସୁନ୍ଦର ଦେଖାଯାଉଛି ନା? ୱାଓ, ମସ୍ତ ଦେଖାଯାଉଛି। ଯାହା ହଉ ନା, ଝାରସୁଗୁଡ଼ା ବହୁତ ଡେଭଲପ ହଉଛି କିନ୍ତୁ ନା, ଆମେ ଆସିଲା ଭିତରେ ବହୁତ କିଛି ହେଇଗଲାଣି। ଆଉ ମିଳିଗଲା।
ଏ ମୋ କୋଲ୍ଡ ଚୋରି ହେଇଯାଇଛି, ଦେଖ ଭାଇ, ଟିକେ ଖୋଜ ବାବୁ। ଯିଏ ଖୋଜିଦବ ମୁଁ ତାକୁ ଟିକେ ଦେବି।
ମତେ ମିଳିଗଲା ମୋ ଜୀବନ ସାଥୀ। ନିଆ ବର୍ଷା ଆମ ଆଡେ ପ୍ରବଳ ଜୋରେ ପୁଣି ହଉଛି। ପବନ ବର୍ଷା। ମୋ ଡ୍ରେସ ପଟା ଶୁଖୁଥିଲା ହେଇଥିବ ଯାହା। ଆଉ ଏଠି ଇ ବାପରେ, ଲାଇଟିଂ ବି ହଉଛି। ଆମେ ତାହେଲେ ଗାଡି ଭିତରେ ଆଜି ରହିବା। ସୁନୁ, ଆଜି ଗାଡି ଭିତରେ। କୁଆଡେ ଖୋଲୁଛୁ? ଖୋଲ ନା, ବର୍ଷା ପଶି ଆସିବ ପା, ଟିକେ କମୁ ଯିବା ତାପରେ। କେମିତି ପବନ ହଉଛି ଦେଖେ ଇଆଡେ ବାହାରେ।
ଆରେ ବାପରେ, ମତେ ଲାଗୁଛି ସେଇ ଗଛ ହିଁ ବାହାରି ଯିବ।
ସୁନୁ ଆଜି ହେୟାର କଟ୍ ପୁଣି କରିଛି।
ମୁଁ 50 ଟଙ୍କାରେ।
ପାପାର ଯୋଉ ଜିନିଷଟା ଆସିଛି ବାହାର କର ନା।
ମୁଁ କୌଣସି
ଲୁଚେଇ ଦେଇଛୁ ନା ଧନ? ଖୋଲଲେ ଖୋଲଲେ, ତତେ ମନା କରାହେଲା, ବର୍ଷା ପରା ହଉଛି।
ସେଇଠି ଗୋଟେ ତ ଜାଗା।
ନାଇଁ ନାଇଁ, ତୁ କୁଆଡେ ଯିବୁ ଏ ବର୍ଷାରେ କହ? ଏତେ ଜୋରେ ବର୍ଷା ହଉଛି, କୁଆଡେ ଯିବୁ ଏନେ? ଘରେ ଏଇ ଯାକେ ଗଲା ବେଳକୁ ବି ତୁ ଓଦା ହେଇଯିବୁ। ଦୋଳି ପାଖକୁ ଯିବୁ?
ନାଇଁ।
ଆଉ?
ଘରକୁ ଯିବି।
ଘରେ କଣ ଅଛି ଉଖୁଡା? ଆଁ? ଘରେ କଣ ଅଛି? ଦେ ଦେ, କୋଲ୍ଡ ଡ୍ରିଙ୍କସଟା ଦେ, ପିଇବା।
ମୁଁ ଜାଣିନି।
ଦେ ଦେ ଦେ। ତୁ ଏତେ ଚେୟାର ଲୁଚେଇ ଦେଇଛୁ ଆଣିକି। ଆଁ?
चोरी का सामान मिल गया।
ଆଁ? ଚୋର ଚୋର।
ଖୋଲନା।
ଛୋଟ ସମସ୍ତଙ୍କର ଅଲଗା ଅଲଗା। ଦେ, ଚଷମାଟା ପିନ୍ଧୁ। ଏ ଚଷମା ଧରିକି ଆଜି ତ ଘଣ୍ଟା ଦେଖେ, ଦେଖା ଚଷମାଟା, ଦେଖା ଦେଖା ଦେଖା, ଟିକେ ତ ମୁହଁ ଦେଖା, ଦେଖା ଘଣ୍ଟା। ତୁ ଖୋଲ, ତୁ ହିରୋ ଭଳିଆ ସଜ ହେଇକି ବୋଇଲୁ।
ଦେଖା।
ଏଟା ଦେଖା।
ଚଷମାଟା ହେଇଛି ଆଉ।
ଖୋଲି ପାରିବୁ? ରଙ୍ଗ ସିନା ହିରୋ ଭଳିଆ। ତୁ ପିଇନି, ଆଇସ୍କ୍ରିମ ଖାଇଛୁ, ତଣ୍ଟି ଆଜି କାଶ ହବ। ମଟନ ସବୁ ରାତିରେ ନହେଲେ ବାନ୍ତି ହେଇଯିବ କାହାର।
ଜାକି ଦବ ଆଜି। ନା, ପଛ କରିକି ପିଉଛି ଏଇଟା।
ଦେ ଦେ ଦେ, ପାପାକୁ ଦେ, ପାପାକୁ ଦେ। ତୁ ତ ଆଇସ୍କ୍ରିମ ଖାଇ
ଦେଖାଯାଉଛି।
ଆମେ ତ ଅଧା ପିଇ ସାରିଲୁଣି।
ପିଅ, ତମ ପାଇଁ ଆସିଛି ଆଉ।
ନା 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 ନା।
ଏବେ ଇଏ ଫିନିଶ ହେଲା ଭାବୁ ଭାବିନେ, ମୋ ହାତକୁ ଆସିଲା ମାନେ ସରିଲା।
ମାରିଦେ, ମାରିଦେ।
ତମେ ଦି ଜଣ ବହୁତ ପିଇଲ, ମୁଁ ଆଉ କମ ପିଇଥାନ୍ତି, ମୁଁ ବହୁତ ପିଇଥିଲି।
ହଁ, ଆଉ ଯଦି ବାନ୍ତି କରୁଥିବୁ ରାତିରେ ଥଣ୍ଡାରୁ।
ତୁ ଇଆଡ଼େ ଅନେଇକିରି ପିଇ, ପ୍ରୁଫ୍ ରହିବ ନା ତୁ ପିଉଛୁ ବୋଲି।
ପୁଣି ୱାଚ୍ ମ୍ୟାଚିଂ କରିକି ଆଣିଛି, କହିଲା ମୁଁ ଏଇ କଲରଟା ନେବି।
ଦେ ତ ୱାଚଟା।
ଅଙ୍କଲ କଣ କହିଛନ୍ତି ତୋତେ? ତୋ ୱାଚ୍ ତୁ ଯେଡ଼ିକି ଦେଲୁ, ତୋ ୱାଚ୍ ଏଡ଼ିକି ଦେଇଛି।
ଟାଇମ୍ ଆସୁଛି ତ।
ହୁଁ, କେତେଟା ହେଇଛି କିରେ? 8ଟା 7। ଆଉ କଣ କଣ ଆଉଛି କିରେ ତୋ ୱାଚ୍ ରେ? ଆଉ ସବୁ କଣ ଆସୁଛି?
ଭଲ ହେଇଛି।
ଲାଇଟ୍ ଆସୁଛି ନା ଏଇ
ଲାଇଟ୍ ଆସୁଛି, ଦେଖା, ଲାଇଟ୍ ଟିକେ ଲଗେଇବୁ। କୋଉଟା କିରେ ଲାଇଟ୍?
ଏଇ ବଟନ ଲେଖା ବି ହେଇଛି।
ମା, ରାମ ରାମ ରାମ।
ମାମା, ଲେଖା ବି ହେଇଛି।
ହଁ, ହେଲା ହେଲା ହେଲା, ଲାଇଟ୍ ଲାଗିଲା।
ଅଲଗା ଅଲଗା ମୋର ବି ଅଛି।
ମାନେ ଲାଇଟ୍ କମେଇ ଲାଗିଛି କହିଲୁ? ତୁ ଯଦି ତତେ ଅନ୍ଧାର, ତୋର ଅନ୍ଧାରରେ ଥିବୁ ତ ଦେଖାଯିବନି।
ଘଣ୍ଟାଟା ଆମେ ପିନ୍ଧିଲେ ଭଲ ଲାଗିବ।
ହଁ, ପିନ୍ଧ ତମେ।
ବାବୁ, ଏ ଘଣ୍ଟାଟା ମତେ ମୁଁ ଅଧା ଦିନ ପିନ୍ଧିବି।
ତନୁର ଏମିତି ଗୋଟେ ଘଣ୍ଟା ଥିଲା ନା।
ମାନେ ଏଇଟା।
ଚେଷ୍ଟା କିଏ କରିବ?
ପୁଣି ଏବେ ପୁଅ ପାଇଁ।
ତୁ କଣ ଏମିତି ପିଉଛୁ ରେ? ଆ କରି ପାଟିରୁ ବାହାରି ଆସିବନି? ଗଧ କି ତୁ? ଗଛ ଉପରେ ଚଢିକି ଗଛ ମୂଳକୁ ଆଣିବୁ। ଜୋର ବର୍ଷା ହେଲା ଭାଇରେ। ରାମ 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 କହିଲେ ଦେଖିବ ଲାଇଟିଂ ଟା ଟିକେ କମ ହୁଏ ନା ବୋଲୁ? ମତେ ତ ଲାଇଟିଂ ଭାରି ଡର। ଏତେ ଜୋରେ କଣ ବର୍ଷା ହେଲା?
ଏମିତି ଥିଲା ମୋର ପୁରା ଦିନର ଭ୍ଲଗ୍। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।